ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା।
ସମସ୍ୟା ଘେରରେ ଦୁଟା ଗ୍ରାମ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଭଲ ରାସ୍ତାଟେ ହୋଇପାରିନାହିଁ। ଏମିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତରୁ 4 କିଲୋମିଟର ଦୂରରେ ଥିବା ଦୁଟା ଗ୍ରାମ। ଏହି ଗ୍ରାମ ହେଉଛି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅବହେଳିତ ଅଞ୍ଚଳ ଭାବେ ପରିଚିତ। ଏହି ଗ୍ରାମରେ ପାଖାପାଖି 2000 ଲୋକ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି। ଏହି ଗ୍ରାମର ଲୋକମାନେ ବର୍ଷା ମାସରେ ଜଳବନ୍ଦୀ ହୋଇ ରହିଥାନ୍ତି। ଦୁଟା ଗ୍ରାମର ଏକମାତ୍ର ପ୍ରମୁଖ ରାସ୍ତା ଦୁଟାରୁ ସାଲେପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତାରେ ଯାନବାହନ ଚଳାଚଳ ହେବା ତ ଦୂରର କଥା, ଚାଲିଯିବା ପାଇଁ ମଧ୍ୟ ଭୟ ଲାଗିଥାଏ। ରାସ୍ତା ମଝିରେ ବଡ଼ ବଡ଼ ଖାଲଖମାରେ ପାଣି ଜମି ରହି କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି ହୋଇଥିବା ବେଳେ ରାସ୍ତା ମଝିରେ ଗୋଟିଏ ଜୋର ମଧ୍ୟ ରହିଛି, ଯାହାଫଳରେ ସାଲେପାଲି କଛାରପାଲି ଯାତ୍ରୀମାନେ ତଥା ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀମାନେ ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତକୁ ଯାଉଥିବା ବୁଢ଼ାବୁଢ଼ୀମାନେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ଏତିକିରେ ଏମାନଙ୍କ ଦୁଃଖ ଯାଇନାହିଁ। ଉକ୍ତ ଗ୍ରାମର ଗର୍ଭବତୀ ମହିଳା ଓ କେଉଁ ବ୍ୟକ୍ତି ଗୁରୁତର ଆଘାତ ହେଲେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେବାକୁ ହେଲେ ରାସ୍ତା ଶୋଚନୀୟ ହେବା ଯୋଗୁଁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିବା ଯୋଗୁଁ ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ିଥାଏ। ଅନ୍ୟପକ୍ଷରେ କୌଣସି କାମରେ କେସିଙ୍ଗା ସହରକୁ ଯିବାକୁ ହେଲେ ଉକ୍ତ ଗ୍ରାମର ଅଧା କିଲୋମିଟର ଦୂରତାରେ ଏକ ସାନ୍ଦୁଲ ନଦୀ ଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ହୋଇପାରିନଥିବାରୁ ନର୍ଲା ରୁପ୍ର ରୋଡକୁ ଦେଇ 40 କିଲୋମିଟର ପର୍ଯ୍ୟନ୍ତ ବୁଲିଯିବାକୁ ପଡୁଛି ଓ ମଦନପୁର ରାମପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ ଏକ ଉତେ ନଦୀ ଯାଇଛି, ତାହା ବ୍ରିଜ ହୋଇନଥିବାରୁ 15 କିଲୋମିଟର ବୁଲିକି ଯିବାକୁ ପଡୁଛି। ଏସବୁ ସମସ୍ୟାକୁ ନେଇ ଜିଲ୍ଲାପାଳ, ରାଜନେତା ଓ ବ୍ଲକ ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏମ୍ ରାମପୁରରୁ ଝାସାକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏମ୍ ରାମପୁରରୁ ଝାସାକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବିଡିଓ ରଞ୍ଜିତା ମେରି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିପରି ସ୍ୱାଧୀନତା ଦିବସ ପାଳନ କରାଯିବ, ବିଭିନ୍ନ କମିଟି ଗଠନ, ଅତିଥି ଚୟନ, ଅଗଷ୍ଟ 9 ତାରିଖ ଦିନ ବ୍ଲକ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ନେଇ ଆଲୋଚନା ହୋଇଥିଲା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ବୈଠକରେ ବିଡିଓ ପଦ୍ମନାଭ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ମାଝୀ, ଏମ୍ ଆପ୍ପା ରାଓ, ସୁରେନ୍ଦ୍ର କୁମାର ମିଶ୍ର, କନିଷ୍ଠ ଯନ୍ତ୍ରୀ ପ୍ରୀତିମୟୀ ପାଣିଗ୍ରାହୀ, ପ୍ରତାପ ଚନ୍ଦ୍ର ଦାସ ଓ ସୁରେଶ ଚନ୍ଦ୍ର ସେଠୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଜଗୁ ପୂଜାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ, ବଲ୍ଲଭ ନାରାୟଣ ପଣ୍ଡା, ବିଶ୍ୱେଶ କୁମାର ତ୍ରିପାଠୀ, ବିଶ୍ୱନାଥ ରାୟ, ଖେଳ ଶିକ୍ଷକ ହେମନ୍ତ ମଲ, ରଞ୍ଜିତ କୁମାର ଘରାଇ, ରୋହିତ ନାଗ, ଉମେଶ ପାତ୍ର, ଅତନୁ ଦେଉରୀ ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକମାନେ ଉପସ୍ଥିତ ଥିଲେ। ଅମୂଲ୍ୟ ଦଳାଇ ବୈଠକକୁ ପରିଚାଳନା କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମରିଗଲା ମାନବିକତା, ନିଷ୍ଠୁର ସାଜିଲେ ଭଗବାନ। କୋରାପୁଟ ଜିଲ୍ଲା ସଦର ମହକୁମା କୋରାପୁଟ ସହର ନିକଟବର୍ତ୍ତୀ ଜେଏଲସି ଛକ ନିକଟରେ ଥିବା ନାଳରେ ପଡ଼ି ଭିନ୍ନକ୍ଷମ ଉଲ୍ଲାସୀ ବାଘଙ୍କ ମୃତ୍ୟୁ ହୋଇଛି। 10 ବର୍ଷ ତଳେ ଉଲ୍ଲାସୀଙ୍କ ପରିବାର ଠିକ୍ ଚାଲିଥିଲା। ହଠାତ୍ 10 ବର୍ଷ ତଳେ ରେଳଧାରଣାରେ ଦୁର୍ଘଟଣାରେ ଉଲ୍ଲାସୀ ତାଙ୍କ ଗୋଡ଼ ହରାଇଥିଲେ। ତାହା ପରଠାରୁ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଥିଲେ। ଜନ୍ମିତ ପୁଅ ଝିଅ ତାଙ୍କୁ ଅକର୍ମଣ୍ୟ କହି ଘରୁ ତଡ଼ି ଦେଉଥିଲେ, ଯାହାଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ। ପୂର୍ବରୁ ଦୁଇଟି ଯାକ ଗୋଡ଼ ହରାଇଥିଲେ, ପରେ ସମଗ୍ର ପରିବାରକୁ ହରାଇଲେ ଓ ତମ୍ବୁ ଟାଙ୍ଗି ଭିକ୍ଷାବୃତ୍ତି କରି ଜୀବନ ବିତାଉଥିଲେ। ଗତକାଲି କ୍ରମାଗତ ବର୍ଷା ଫଳରେ ନାଳରେ ପଡ଼ି ଜରସରରେ ପ୍ରଭାବିତ ହେଉଥିଲେ। ବାହାରକୁ ଶୌଚ ପାଇଁ ଯାଉଥିବା ଉଲ୍ଲାସୀ ନାଳରେ ଖସି ପଡ଼ି ମୃତ୍ୟୁବରଣ କରିଛନ୍ତି। ଗତକାଲିଠାରୁ ମୃତ୍ୟୁ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟପାଳଙ୍କୁ ଭେଟିଲେ ସର୍ବକନିଷ୍ଠ ୱେବ୍ ଡିଜାଇନର। ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଜାମୁଜୋରି ଗ୍ରାମପଞ୍ଚାୟତର ଦୁର୍ଗମ ଜୁଡ଼ାନଳୀ ଗ୍ରାମର ସର୍ବକନିଷ୍ଠ ୱେବ୍ ଡିଜାଇନର ଆୟୁଷ ରଞ୍ଜନ ରାଉତ ସୋମବାର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ରାଜଭବନରେ ଭେଟି ଆଶୀର୍ବାଦ ନେଇଛନ୍ତି।
ୱେବ୍ ଡିଜାଇନର ଭାବେ କୌଣସି ବୈଷୟିକ ତାଲିମ ଓ ଶିକ୍ଷାଗତ ଯୋଗ୍ୟତା ବିନା କେବଳ ୟୁଟ୍ୟୁବ୍ ମାଧ୍ୟମରେ ସଫଳତାର ସହ ୱେବ୍ ଡିଜାଇନ କରିପାରୁଥିବା ଆୟୁଷ ନିଜର ଏକ ଆଦ୍ୟାଶା ୱେବ୍ ସଲ୍ୟୁସନ ନାମରେ ଏକ କମ୍ପାନୀ ଖୋଲିବାକୁ ଉଦ୍ୟମ କରିଛନ୍ତି। ଏଥିପାଇଁ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ପକ୍ଷରୁ ପଞ୍ଜୀକରଣ ସହିତ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରି ରାଜ୍ୟପାଳଙ୍କୁ ଏକ ପତ୍ର ଲେଖିଥିଲେ। ରାଜଭବନରେ ଏହି ପତ୍ର ପହଞ୍ଚିବା ପରେ ରାଜଭବନରୁ ଗତ 27 ତାରିଖରେ ଆୟୁଷଙ୍କୁ ନିମନ୍ତ୍ରଣ ଆସିଥିଲା। ସୋମବାର ପୂର୍ବାହ୍ନରେ ଧାର୍ଯ୍ୟ ସମୟ 11ଟା 30 ମିନିଟରେ ଆୟୁଷ ପରିବାର ସହ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ଏଥିସହିତ ନିଜର କମ୍ପାନୀ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ରାଜ୍ୟପାଳ ଆୟୁଷଙ୍କଠାରୁ ସବୁକଥା ଶୁଣିବା ପରେ ଖୁସିରେ ଆୟୁଷଙ୍କୁ କୁଣ୍ଢାଇ ଧରି କହିଥିଲେ, "ବେଟା, ମେଁ ତୁମ୍ହାରେ ଲିଏ କ୍ୟା କରୁ, ମେରେ କୋ ହୁକୁମ କର" ବୋଲି କହିଥିଲେ। ତମେ କମ୍ପାନୀ ଖୋଲ ଏବଂ ଆଗକୁ ମାଡ଼ି ଚାଲ, ଏଥିପାଇଁ କିଛି ସାହାଯ୍ୟର ଆବଶ୍ୟକତା ହେଲେ ମୋତେ ଜଣାଇଲେ ନିଶ୍ଚିତ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଆୟୁଷ ବର୍ତ୍ତମାନ ଦେବଗଡ଼ର ସରସ୍ୱତୀ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ରାଜ୍ୟପାଳଙ୍କୁ ସାକ୍ଷାତ ସମୟରେ ସାନ ଭଉଣୀ ଆଦ୍ୟାଶା ଓ ମା ରଶ୍ମିତା ରାଉତ ଏବଂ ବାପା ସରୋଜ ରାଉତ ମଧ୍ୟ ଉପସ୍ଥିତ ଥିଲେ। Bureau report, Swastik news.
9 ପିଏମ୍କୁ ଏଇଠି ସମାପ୍ତ କରୁଛି। ନମସ୍କାର।